କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ବିଜେପିର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଘରେ ଆରଏସ୍ଏସ୍ର ଶୀର୍ଷ ନେତୃତ୍ୱ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବୈଠକରେ ଯୋଗ ଦେଇଥିଲେ। ଆରଏସ୍ଏସ୍ ପକ୍ଷରୁ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ ଓ ଯୁଗ୍ମ ସାଧାରଣ ସମ୍ପାଦକ ଅରୁଣ କୁମାର ଉପସ୍ଥିତ ରହିଥିଲେ। ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ଏହି ବୈଠକରେ ଆଲୋଚନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା ହେବାର ଅଛି। ଏହା ପୂର୍ବରୁ ଗତକାଲିର ଏହି ବୈଠକ ବହୁ ଗୁରୁତ୍ୱ ବୋଲି କୁହାଯାଉଛି। ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ କେରଳର ପାଲକ୍କଡ଼ରେ ଆରଏସ୍ଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ପୂର୍ବରୁ ନେତାମାନେ ଏହି ବୈଠକ କରିଛନ୍ତି। ଦଳର ପରବର୍ତ୍ତୀ ସଭାପତି କିଏ ହେବେ, ଏଥିପାଇଁ ଆରଏସ୍ଏସ୍ରେ ସମ୍ମତି ଗୁରୁତ୍ୱପୂର୍ଣ୍ଣ। ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦୀର୍ଘ ଦିନ ଧରି କାମ କରିଥିବା ବହୁ କର୍ମକର୍ତ୍ତାଙ୍କୁ କେନ୍ଦ୍ର ସରକାରରେ ସାମିଲ କରାଯାଇଛି। ତେଣୁ ଦଳ ଏବଂ ଆରଏସ୍ଏସ୍ର ନିଷ୍ପତ୍ତି ନେଉଥିବା ବ୍ୟକ୍ତି ଜଣେ ତୃଣମୂଳ ସ୍ତରର ନେତାଙ୍କ ନାଁ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଥିବା କୁହାଯାଉଛି। ଦଳର ପରବର୍ତ୍ତୀ ଅଧ୍ୟକ୍ଷ ଜଣେ ମହିଳା କିମ୍ବା ଓବିସି ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.